ରୂପା, ଆରେ ମା, ଖାଇବୁ ଆ। କୁଆଡ଼େ କ'ଣ ହେଇଛି କିରେ? ତୁ କାନ୍ଦୁଛୁ କ'ଣ ପାଇଁ? ନା ମା, ଆଖିରେ କ'ଣ ଗୋଟେ ପଡ଼ିଗଲା ତ ସେଥିଲାଗି। ମୋତେ ତୁ ମିଛ କହୁଛୁ? କହ, ତୋର କ'ଣ ହେଇଛି? ମା, ଆମେ ଯେତେ ଭଲ କାମ କଲେ ବି, ଯେତେ ଭଲ କର୍ମ କଲେ ବି ଲୋକମାନେ କାହିଁକି ଆମକୁ ନୀଚ ଦେଖାନ୍ତି? କାହିଁକି ସେମାନେ ସବୁବେଳେ ଆମ ପଛପଟରେ ଗପନ୍ତି ଆମ ନାଁରେ? ଫିଗରକୁ ନେଇକି, ଆମ କ୍ୟାରେକ୍ଟରକୁ ନେଇକି, ଏମିତିରେ ଆମ ଫ୍ୟୁଚରକୁ ବି ନେଇକି ସେମାନେ କୁହନ୍ତି। ଆରେ ମା, ଲୋକମାନଙ୍କ କଥାରେ କ'ଣ ଅଛି କହିଲୁ? ଲୋକମାନଙ୍କ କଥା ହେଉଛି ସେ ଅନ୍ୟମାନଙ୍କୁ ତଳକୁ ପକାଇବା। ତୁ ଯଦି ଏବେ ପତଳା ଅଛୁ ତ ଲୋକମାନେ କହିବେ ଘରେ ତାକୁ ଖାଇବା ପାଇଁ ଦେଉନାହାନ୍ତି ବୋଧେ। ଆଉ ଯଦି ତୁ ଏବେ ମୋଟା ହେଇଗଲୁ ତ ସେଇ ଲୋକମାନେ କହିବେ ଅଳ୍ପ ଖା, ମୋଟି ହେଇଗଲୁଣି। ଯଦି ତୁ ଏବେ କଷ୍ଟ କରିବୁ ତ ଲୋକମାନେ କହିବେ ଦେଖେଇ ହେଉଛି ବୋଲି। ଆଉ ଏବେ ଯଦି ତୁ ଏନ୍ଜୟ କରିବୁ ତ ସେଇ ଲୋକମାନେ ହିଁ କହିବେ ୟା ଜୀବନରେ ଇଏ କିଛି ବି କରିପାରିବନି। ଯଦି ତୁ ଏବେ ଶାନ୍ତ ରହିବୁ, ଲୋକମାନେ କହିବେ ଭାରି ଆଟିଟ୍ୟୁଡ଼ ଦେଖାଉଛି ବୋଲି। ତୁ ଶାନ୍ତ ରହିବୁନି ତ ସେଇ ଲୋକମାନେ କହିବେ ତାଙ୍କ ଘରେ ତାକୁ ସଂସ୍କାର ଦେଇନାହାନ୍ତି। ମାରେ, ତୁ ଲୋକମାନଙ୍କ କଥା ଭାବିବା ଛାଡ଼ିଦେ। ସବୁବେଳେ ନିଜ ମର୍ଯ୍ୟାଦା ଭିତରେ ରହିକି ଭଲ କାମ କରିଚାଲ। ବୁଝିଲୁ ମା? ହଁ ମା। ଗୋଟେ କଥା ମନେ ରଖିଥା, ଆଜି ଯେଉଁ ଲୋକମାନେ ତୋତେ ନିନ୍ଦା କରୁଛନ୍ତି, ଦିନେ ସେଇ ଲୋକମାନେ ହିଁ ତୋର ପ୍ରଶଂସା କରିବାକୁ କେବେ ପଛେଇବେ।